ବିଜୟ ଦେଶ ରାଜା ଜନକଙ୍କର ଜୟ ହେଉ। ବିଜୟ ଦେଶର ରାଜା ଜନକଙ୍କର ଜୟ ହେଉ।
ଆସନ୍ତୁ ବ୍ରହ୍ମଶ୍ରୀ, ନମସ୍କାର ମମ ଘେନତି।
ଆୟୁଷ୍ମାନ ଭବ ରାଜା।
କୁହନ୍ତୁ ବ୍ରହ୍ମଶ୍ରୀ, ଏ ନନ୍ଦନରେ କାହାର ନନ୍ଦନ?
ତେବେ ଶୁଣନ୍ତୁ ରାଜା। ଶୁଣ ହେ ରାଜନ, ଏହାର କାରଣ କହୁଛି ମୁହିଁ ବୁଝାଇ। ଅଯୋଧ୍ୟା ରାଜନ ଦଶରଥ କୁଳେ ଜନମିଛନ୍ତି ଦୁଇ ହେ ରାଜନ, ପୁଣି ଗୃହେ ବେନି ଭ୍ରାତ। ଏହିପରି ତାଙ୍କ ଚାରି ସୁତ ହେ ରାଜନ, ପୁଣି ଗୃହେ ବେନି ଭ୍ରାତ। ସିଦ୍ଧ ବନସ୍ଥରେ ଯାଗ କରୁଥିଲେ, ମାରିଚ ସୁବାହୁ ଆସି। ଦିଷ୍ଟା ପକାଇଣ ଯାଗ ଭଗ୍ନ କଲେ, ବଳତ୍କାରେ ଋଷି ଗ୍ରାସୀ ହେ ରାଜନ, ହୋଇଲା କଦୈବ ବାଣୀ। ଅଯୋଧ୍ୟାକୁ ଚଳ ମୁନି ମଣି ହେ ରାଜନ, ହୋଇଲା କଦୈବ ବାଣୀ। ଆସିବେନି ଭ୍ରାତ ସୁବାହୁ ମାରିଚ, ତାଡ଼କାକୁ କଲେ ହତ। ଅହଲ୍ୟାଙ୍କୁ ତାରି ଦେଶ ଫେରୁଥିଲେ, ମୁହିଁ ଅଣାଇଛି ଏଥ ହେ ରାଜନ, ସ୍ୱୟଂବର ଏ ଦେଖିବେ। ଆଦେଶ ହେଲେ ଧନୁ ଭାଙ୍ଗିବେ ରାଜନ, ସ୍ୱୟଂବର ଏ ଦେଖିବେ।
ଆସନ ଗ୍ରହଣ କରନ୍ତୁ ବ୍ରହ୍ମଶ୍ରୀ। ମହାମନ୍ତ୍ରୀ, ଆମର ନିମନ୍ତ୍ରିତ ରାଜାମାନଙ୍କୁ ଧନୁ ଭାଙ୍ଗିବା ପାଇଁ ଆଦେଶ କର।
ଆଜ୍ଞା। ହେ ମୋର ନିମନ୍ତ୍ରିତ ରାଜନ ମଣ୍ଡଳୀ, ଜନକ ମହାରାଜାଙ୍କର ନିର୍ଦ୍ଦେଶ ହୋଇଛି, ବର୍ତ୍ତମାନ ସ୍ୱୟଂବର ସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଯେଉଁ ରାଜା ମହାରାଜା ମାନେ ସ୍ୱୟଂବର ସଭାକୁ ଆସିଛନ୍ତି, ସମସ୍ତେ ନିଜକୁ ନିଜେ ସଜାଗ କରନ୍ତୁ, ପ୍ରସ୍ତୁତ ହୋଇଯାଆନ୍ତୁ। ବର୍ତ୍ତମାନ ସ୍ୱୟଂବର ସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ବର୍ତ୍ତମାନ ସ୍ୱୟଂବର ସଭାକୁ ପ୍ରଥମେ ପ୍ରବେଶ କରିଛନ୍ତି ମଗଧ ଦେଶର ରାଜା। ମଗଧ ଦେଶର ରାଜା ଆସନ୍ତୁ, ଶିବଧନୁ ଭାଙ୍ଗନ୍ତୁ।
ଆସ ଆସ ଧନୁର୍ବୀର, ମୋ ହସ୍ତରେ ନିଅ ଚିର ବିଦାୟ।
ଛିଡ଼ିଲାଣି, ତଥାପି ଧନୁକୁ ଛାଡୁନାହାନ୍ତି। ଟେକ ଜାଗା ହେଇଯିବ, ହେଇଯିବ। ମଗଧ ଦେଶ ରାଜା ଶୋଚନୀୟ ପରାସ୍ତ ହୋଇ ନତ ମସ୍ତକରେ ଫେରି ଯାଇଛନ୍ତି। ମଗଧ ଦେଶ ରାଜା ପରାସ୍ତ ହୋଇ ଫେରିଯିବା ପରେ ବର୍ତ୍ତମାନ ଶିବଧନୁ ଭାଙ୍ଗିବା ପାଇଁ ଆସୁଛନ୍ତି ତେଜି ମହାରାଜା।
ଆସ ଆସ ଧନୁବୀର, ମୋ ହସ୍ତେ ନିଅ ଚିର ବିଦାୟ।
ଟେକନ୍ତୁ, ଟେକନ୍ତୁ, ହେଇଯିବ, ଟେକନ୍ତୁ ଆଜ୍ଞା, ଟେକନ୍ତୁ, ହେଇଯିବ, ଟେକନ୍ତୁ, ଟେକନ୍ତୁ। ତେଜି ମହାରାଜା ପ୍ରୟାସ କରୁଛନ୍ତି ଧନୁ ଟେକିବା ପାଇଁ, ତଥାପି ଧନୁକୁ ଉଠେଇ ପାରୁନାହାନ୍ତି। ତଥାପି ନତ ମସ୍ତକରେ ଫେରି ଯାଇଛନ୍ତି ତାଙ୍କ ଆଶ୍ରମକୁ। ତେଜି ମହାରାଜା ପରାସ୍ତ ହୋଇସାରିବା ପରେ ବର୍ତ୍ତମାନ ଧନୁ ଭାଙ୍ଗିବା ପାଇଁ ଆସୁଛନ୍ତି ବଙ୍ଗଦେଶର ରାଜା। ବଙ୍ଗଦେଶର ରାଜା ଆସନ୍ତୁ। ଆଜ୍ଞା, ଆଜ୍ଞା, ଆପଣ ବହୁତ ଖୁସି ଅଛନ୍ତି?
ମହାମନ୍ତ୍ରୀ। ଖୁସି।
ବହୁତ ରାଜା ପରାସ୍ତ ହୋଇସାରିଲେଣି, ଆପଣଙ୍କୁ ପାଳି ପଡ଼ିଛି।
ହଁ,
ଆପଣ ଶିବଧନୁ ଭାଙ୍ଗିବେ ନା ପରାସ୍ତ ହୋଇ ଫେରିବେ?
ମୋ ପାଳି ପଡ଼ିଯାଇଛି।
ଆଜ୍ଞା।
ଯେତେକ ରାଜା ଅଛି ସମସ୍ତେ ତଡ଼ି ଦିଅ।
ଆଜ୍ଞା।
ମୁଁ ତ ବାହାରେ, ଆଉ କେହି ହେବେନି।
ଆପଣ ଭାଙ୍ଗନ୍ତୁ, ବିବାହ ତ ନିଶ୍ଚିତ।
ଆଉ ମୋ ବଳ ଜାଣିପାରୁନ, ମୋ ଅଙ୍ଗରୁ ତମେ ଜାଣିପାରୁନ କେତେ ପରାକ୍ରମ ଅଛି।
ନା, ଜଣା ପଡୁନି। ଆଉ ମୁଁ ତ ବିଶ୍ୱାସ କରୁଛି ଆପଣ ନିଶ୍ଚୟ ଭାଙ୍ଗିବେ।
ବିଶ୍ୱାସ ଅଛି।
ଆଜ୍ଞା।
ଆକୁ ବାଉଣ୍ଡରୀ ବାହାର କରିଦିଅ।
ଥାଆନ୍ତୁ, ଆପଣ ଭାଙ୍ଗିଦେବେ, ସେ ଥାଆନ୍ତୁ, ବସିଥାନ୍ତୁ।
ହଁ, ବସିଥାନ୍ତୁ।
ଆଜ୍ଞା, ଆପଣ ବସନ୍ତୁ, ଖାଲି ଠିଆ ହେଇଛନ୍ତି, ବସନ୍ତୁ।
ଥାଆନ୍ତୁ, ବର୍ଷା ଗହଳି।
ଆଜ୍ଞା, ବସନ୍ତୁ, ଆଉ ପାଳି ପାଳି ଉଠିବେ, ବସନ୍ତୁ।
ହଁ ହଁ ହଁ,
ଆଜ୍ଞା, ଆପଣ ଯାଆନ୍ତୁ, ଶିବଧନୁ ଭାଗନ୍ତୁ, ସୀତାକୁ ବିବାହ।
ବିବାହ ତାହେଲେ ବିବାହ ଆଉ କଣ?
ଆଜ୍ଞା।
ଗୋଟେ ସର୍ତ୍ତରେ ବାହାରି।
ସର୍ତ୍ତ?
ଆଉ କଣ ହେଇଛି ବାହାରି?
ସର୍ତ୍ତ କଣ ଆପଣଙ୍କର?
ସର୍ତ୍ତ କେତେ ସର୍ତ୍ତ?
କଣ ସର୍ତ୍ତ କହୁନାହାନ୍ତି, ଶୁଣେ।
ପିଲା ସୁନ୍ଦର।
ଆଜ୍ଞା।
ଡେଙ୍ଗା ଅଛି, ହାଇଟ୍ ଅଛି, ଠିକ ସବୁ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା, ସବୁ ଠିକ ଅଛି।
ଆଉ ଗୋଟେ ଜିନିଷ ଦେବେ।
ଜିନିଷ କଣ ନେବେ?
ହଁ, ଭଲ ଜିନିଷ ଦେବେ।
କଣ କଣ କହୁନାହାନ୍ତି?
ଗୋଟେ ଦମକଳଟେ ଦେବେ।
ଆଜ୍ଞା, ଦମକଳ ନେବେ?
ଗୋଟେ ଦମକଳ। ହଁ, ଦମକଳ ପମ୍ପ ଦିଆହବ।
ଦମକଳ କଣ କରିବେ? ଦମକଳ ପମ୍ପ ଆଜ୍ଞା ଆଜ୍ଞା, ହଉ ଆଜ୍ଞା, ଦମକଳ ଦବା, କିନ୍ତୁ ଆପଣ ଧନୁ ଭାଙ୍ଗିଲେ ତ?
ଆମ ଘୋଡ଼ା ଗାଡ଼ିରେ ଦବିଯିବ। ପମ୍ପ ଦିଆହବ। ଦମକଳ ଦବ। ଧନୁ ଭାଙ୍ଗିଲେ ତ ଜାଣ ଆଉ ଦବ।
ଭାଙ୍ଗିଲେ ଦିଆଯିବ ମହାରାଜା କହିଲେ।
ବର୍ଷା ଦିନ ହେଲାଣି।
ଆଜ୍ଞା, ବର୍ଷା ଦିନ ଅଛି। ହଁ,
ଗୋଟେ ବଡ଼ ଟୁଆଲ ଦବ।
କୋଉଟା?
ଟୁଆଲ, ଟୁଆଲ।
ଟାୱାଲ?
ହଁ, ଟାୱାଲ।
ସେଟା କଣ ହବ? ଆଜ୍ଞା।
ମୁଁ କହିଲି ଟୁଆଲ।
ଆଜ୍ଞା, ଦବା।
ବର୍ଷା ହେଲେ ମୁଣ୍ଡରେ ପଡ଼ିବ।
ଆଚ୍ଛା ଆଚ୍ଛା, ଦିଆହବ।
ଦବ ଏଇଟା।
ଆଜ୍ଞା।
ଭଲ ଦାମିକିଆଟା ଦବ।
ଆଜ୍ଞା ଆଜ୍ଞା।
ଆଉ ଖଟ ଦବ।
ଆଜ୍ଞା, ଦିଆଯିବ।
ନାଇଁ, ଖଟ ଦବନି, ଗଛ ଦେଇଦବ। ହଁ, ତାହେଲେ ଭାଙ୍ଗିଲି।
ଦିଆହବ। ଆଜ୍ଞା, ଯାଆନ୍ତୁ, ଶିବଧନୁ ଭାଙ୍ଗନ୍ତୁ।
ଭାଙ୍ଗିଲି। ଆସ ଆସ ଧନୁର୍ବୀର, ମୋ ହସ୍ତରେ ନିଅ ଚିର ବିଦାୟ। ଆସ।
ଏ ଦେଖନ୍ତୁ, ବଙ୍ଗରାଜ ବର୍ତ୍ତମାନ ଶିବଧନୁ ନିକଟରେ ପହଞ୍ଚି ସାରିଛନ୍ତି। ଧନୁକୁ ନିରେଖିକି ଦେଖୁଛନ୍ତି। ମୋର ବିଶ୍ୱାସ ନିଶ୍ଚୟ ଶିବଧନୁ ଭାଙ୍ଗିବେ। ଆଜ୍ଞା, ଭାଙ୍ଗନ୍ତୁ, ଆଜ୍ଞା, ଭାଙ୍ଗନ୍ତୁ। ଏଇ ଯୋଉ ଟେକନ୍ତୁ ଆଜ୍ଞା, ଟେକନ୍ତୁ, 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 ହେଇଯିବ। ବଙ୍ଗ ମହାରାଜା ଧନୁ ଟେକନ୍ତୁ, ଟେକନ୍ତୁ, ହେଇଯିବ। ଟେକନ୍ତୁ ଆଜ୍ଞା, ପ୍ରୟାସ କରୁଛନ୍ତି ଧନୁ ଟେକିବା ପାଇଁ, ତଥାପି ଧନୁକୁ ଉଠେଇ ପାରୁନାହାନ୍ତି। ଆଜ୍ଞା, ଟେକନ୍ତୁ, ତଥାପି ଟେକିବା ପାଇଁ ଜାରି ରଖି ଟେକନ୍ତୁ ଆଜ୍ଞା, ହେଇଯିବ, ଟେକନ୍ତୁ। ଆଣ୍ଠୁରୁ ଗଣ୍ଠି ଛିଡ଼ି ରକ୍ତ ବାହାରିଲାଣି, ତଥାପି ଧନୁ ଟେକି ପାରୁନାହାନ୍ତି। ହେଇଯିବ ଆଜ୍ଞା, ଟେକନ୍ତୁ। ବଙ୍ଗ ମହାରାଜା ଧନୁ ଟେକନ୍ତୁ, ହେଇଯିବ, ଟେକନ୍ତୁ। ବଙ୍ଗ ମହାରାଜା ଶୋଚନୀୟ ପରାସ୍ତ ହୋଇ ନତ ମସ୍ତକରେ ଫେରିଛନ୍ତି ତାଙ୍କ ରାଜସ୍ଥାନ ଉପରକୁ। ବର୍ତ୍ତମାନ ଯେତେ ରାଜା ଆସିଥିଲେ ସମସ୍ତେ ପରାସ୍ତ ହୋଇସାରିବା ପରେ ଆଉ ଜଣେ ରାଜା ଅଛନ୍ତି, ମୋର ବିଶ୍ୱାସ ନିଶ୍ଚୟ ଶିବଧନୁ ଭାଙ୍ଗିବେ। ସେ ଆଉ କେହି ନାହାନ୍ତି, ସେ ବର୍ତ୍ତମାନ ଆସି ଠିକ ଜାଗାରେ ଛିଡ଼ା ହେଇଛନ୍ତି, ଅଗାଣ୍ଡିଆ ମହାରାଜା। ଅଗାଣ୍ଡିଆ ମହାରାଜା, ଆପଣଙ୍କର ପାଳି ପଡ଼ିଅଛି, ଆପଣ ଆସନ୍ତୁ, ଧନୁ ଭାଙ୍ଗନ୍ତୁ, ସୀତାକୁ ବିବାହ।
ମୋ ପାଳି ପଇଲା।
ଆଜ୍ଞା। ଆଜ୍ଞା, ଯେତେ ସବୁ ରାଜାମାନେ ଆସିଥିଲେ ସମସ୍ତେ ପରାସ୍ତ ହୋଇସାରିଛନ୍ତି, ଆପଣ ଏକଲା ଅଛନ୍ତି। ମୋର ବିଶ୍ୱାସ ଆପଣ ନିଶ୍ଚୟ ଶିବଧନୁ ଭାଙ୍ଗିବେ।
ମୁଁ ଶୁଣିକିରି କା ବାହାର ହେଇଯାଉଛି। ଯେତେ ରାଜା ଆସିଥିଲେ କେହି
କେହି ଆଜ୍ଞା।
ସିଏ ଭାଙ୍ଗି ପାରିବେ କି?
ଆଜ୍ଞା, ଆପଣ ଯାଆନ୍ତୁ, ଭାଙ୍ଗନ୍ତୁ।
ମୁଁ ତ ଭାଙ୍ଗିବି।
ଯାଆନ୍ତୁ ଆଜ୍ଞା।
ସିଏ କଣ ରଜା ଆସିଥିଲେ? ଏରା କଣ ମାହିଆ ରଜା, ଇଏ କୋଉ ଭାଙ୍ଗି ପାରିବେ?
ହଉ ଆଜ୍ଞା, ଆପଣ ଯାଆନ୍ତୁ, ଆପଣ ଭାଙ୍ଗନ୍ତୁ, ତାପରେ ଦେଖିବା।
ଭାଙ୍ଗିବା?
ଆଜ୍ଞା।
ଭାଙ୍ଗିବା କଣ?
ଆଜ୍ଞା।
ମୁଁ ତ ଭାଙ୍ଗିବି ବୋଲି ଜାଣି।
ଯାଆନ୍ତୁ ଆଜ୍ଞା। ବର୍ତ୍ତମାନ ଅଗାଣ୍ଡିଆ ମହାରାଜା ଧନୁ ନିକଟରେ ପହଞ୍ଚି ସାରିଛନ୍ତି। ଧନୁକୁ ନିରେଖିକି ଦେଖୁଛନ୍ତି, ନିଶ୍ଚୟ ସେ ଶିବ ଧନୁ ଭାଙ୍ଗିବା। ଆଜ୍ଞା ଟେକନ୍ତୁ, ଆଜ୍ଞା ଟେକନ୍ତୁ। ଅଗାଣ୍ଡିଆ ମହାରାଜା ଧନୁକୁ ଟେକନ୍ତୁ, ହେଇଯିବ, ଭାଙ୍ଗିଯିବ। ଆଜ୍ଞା ଟେକନ୍ତୁ। ଅଗାଣ୍ଡିଆ ମହାରାଜା ଧନୁକୁ ଟେକ। ଅଗାଣ୍ଡିଆ ମହାରାଜା ଧନୁକୁ ଦେଖିକରି ପଛ ଘୁଞ୍ଚା ଦେଇ ଭୟ ଭିତରେ ଫେରୁଛନ୍ତି।
ମୁଁ ଭୟରେ ଫେରିକି ଯାଉଛି।
ଆଉ ଆପଣ ଧନୁ ଭାଙ୍ଗିଲେ,
ମୁଁ ଏଇ ଧନୁକୁ ଦେଖିକି ଭୟରେ ଫେରିକି ଯାଉଛି।
ଆପଣ କାହିଁକି ଫେରିକି ଗଲେ ଧନୁ ଭାଙ୍ଗିଲେ?
ଏଇ ଧନୁକୁ ମୋ ମନ ପାଉନି,
ଆଜ୍ଞା,
ଧନୁକୁ ମୋ ମନ ପାଉନି।
ସେ ଧନୁଟାକୁ ମନ ପାଉନି?
ନାଇଁ।
କେତେ ରାଜା ମହାରାଜା ମାନେ ଆସିଥିଲେ, ସମସ୍ତେ ପରାସ୍ତ ହୋଇସାରିଛନ୍ତି ଆପଣଙ୍କ ସମ୍ମୁଖରେ। ଆପଣଙ୍କର ମନ ପାଉନି କହୁଛନ୍ତି କେମିତି?
କେମିତି ମନ ପାଇବ?
ସେମାନେ ଟେକି ପାରିଲେନି।
କୋଉ କାଳର ଧନୁ ହେଇଟା ପଡିଛି କୋଉ ଭାରି ତଳେ, ତାକୁ ଏଥିରେ ଲକ୍ଷେ ରଜା ଡକେଇଛନ୍ତି।
ଆଚ୍ଛା ଆଚ୍ଛା
ପୋକ ମାରିକିରି ତା ଦେହର ଅବସ୍ଥା ନାହିଁ। ଲକ୍ଷେ ରଜା ଡକେଇଛନ୍ତି, କାହିଁ ଆଉ ଲକ୍ଷେ ଡାକିଦେଲ?
ଆଜ୍ଞା, କିନ୍ତୁ ସେଇ ଧନୁଟାକୁ ଦୁଇ ଖଣ୍ଡ କଲେ ହିଁ ସୀତାକୁ ବିବାହ ହେବାକୁ ପଡ଼ିବ, ନହେଲେ ଆଜ୍ଞା ଆଜ୍ଞା ଆଜ୍ଞା, ନାଇଁ ହେଇପାରିବନି।
ଏଇଟାକୁ ଭାଙ୍ଗିଲେ ଯାଇକି ବାହା ହବ, ନହେଲେ ବାହା ହେଇପାରିବ।
ଆପଣ ଯାଆନ୍ତୁ, ସେ ଦୁଇ ଖଣ୍ଡ କରନ୍ତୁ, ବିବାହ କରନ୍ତୁ।
ଭାଙ୍ଗିବାକୁ ପଡିବ।
ଆଜ୍ଞା, ଆସନ୍ତୁ ଆଜ୍ଞା।
ଆସ ଆସ ଧନୁର୍ବୀର, ମୋ ହସ୍ତରେ ନିଅ ଚିର ବିଦାୟ। ପକା
ଟେକନ୍ତୁ, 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 ଟେକନ୍ତୁ। ଅଗାଣ୍ଡିଆ ମହାରାଜା ଧନୁ ଟେକନ୍ତୁ, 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 ହେଇଯିବ, ହେଇଯିବ। ଅଗାଣ୍ଡିଆ ଦେଖନ୍ତୁ, ଏତେ ଲମ୍ବା ପୁରା ନଚା ହେଇସାରିଲାଣି, ଆଣ୍ଠୁ ଗଣ୍ଠି ଛିଡ଼ି ରକ୍ତ ବାହାରିଲାଣି, ତଥାପି ଧନୁକୁ ଉଠେଇ ପାରୁନାହାନ୍ତି। ଟେକନ୍ତୁ ଆଜ୍ଞା, ହେଇଯିବ, ଟେକନ୍ତୁ, ଟେକନ୍ତୁ। ତଥାପି ଧନୁକୁ ଛାଡୁନାହାନ୍ତି, କିନ୍ତୁ ଉଠେଇ ପାରୁନାହାନ୍ତି। ଟେକନ୍ତୁ, ହେଇଯିବ। ଅଗାଣ୍ଡିଆ ମହାରାଜା ଟେକନ୍ତୁ। ଅଗାଣ୍ଡିଆ ମହାରାଜା ଶୋଚନୀୟ ପରାସ୍ତ ହୋଇ ନତମସ୍ତକରେ ଫେରୁଛନ୍ତି।
ଘମ ଝାଳ ବାହାରି ପଡ଼ିଲାଣି, ହଲୁନି କି ଚଲୁନି।
ଆଜ୍ଞା ଆଜ୍ଞା, ଆପଣ ବସନ୍ତୁ, ଆପଣଙ୍କର ହେଇପାରିବନି, ବସନ୍ତୁ ଆଜ୍ଞା। ହଁ, ବସନ୍ତୁ।
କାହିଁ ପାଇଁ କଲି ପଣ ବିଫଳ ଯେ ହେଲା ଜାଣ। ନ ଜାଣିଣ କଲି ପଣ ଶିବଙ୍କର ସାରାସନ। ଏମିତିଆ ରାଜବଂଶ ଆଜଠୁ ହେଲା କଳୁଷ। କେତେ ରାଜା ଆସିଛନ୍ତି, ମୁଖପତି ବସିଛନ୍ତି। ଯେ ଭାଙ୍ଗିବ ତା ହସ୍ତର ଦେବୀ କନ୍ୟା କୁମୋହର। ଦିଅ ବୁଦ୍ଧି ବ୍ରହ୍ମବେତା ଘୁରି ଯାଏ
ଏ ପୃଥିବୀରେ କେତେ କେତେ ସର୍ପ ମାନେ ଅଛନ୍ତି, କିନ୍ତୁ ବାସୁକି ବିନା ଏ ପୃଥିବୀକି ଧାରଣ କରିବାର କାହାର ଶକ୍ତି ନାହିଁ। ସେହିପରି ଏ ଶିବ ଧନୁକୁ ରାମ ବ୍ୟତୀତ ଅନ୍ୟ କେହି ଭାଙ୍ଗିବାର କାହାର ଶକ୍ତି ନାହିଁ। ଯାଅ ରାମ, ଅବିଳମ୍ବେ ଶିବ ଧନୁ କରଯା ଭଙ୍ଗ।
ଲକ୍ଷ୍ମଣ କହନ୍ତି ବଚନ ଘେନନ୍ତୁ ରାଜି ବଲଚନା। ମଥାକୁ ଯେବେ ନତ କରି ଧନୁ ଭାଙ୍ଗିବେ ଚାପ ଧରି। ନୃପଗଣ ବିବେ ରାମ ଆମ୍ଭଙ୍କୁ କରୁଛନ୍ତି ନାମ। ଧନୁକୁ ଧରି ବାମ ହସ୍ତେ ଧନୁ ଭାଙ୍ଗନ୍ତୁ ହେତୁରିତେ।
ଆନନ୍ଦ ରଘୁନନ୍ଦନ ବାମେ ଶିବ ସରାସନ ଧାରଣ କରି ପ୍ରଣାମ କଲେ ସଖୀରେ। ଆହେ ଆହେ ଅଜଗବ କେତେ ଦିନ କାମ ଦେବ, ଆହେ ଆହେ ଅଜଗବ କେତେ ଦିନ କାମ ଦେବ, ନିର୍ମାଣ କରିଲେ ତୁମକୁ ସାନନ୍ଦରେ। ଛନ୍ତି କେତେ ନର ରାୟ ସରବେ କରିଲେ ଭୟ, ଆଜଠୁ ନେବ ବିଦାୟ ତୁମେ ମୋ ହସ୍ତେ। ରାମ ପଦ ବୃଦ୍ଧାଙ୍ଗୁଠି ପରା ରଖି ରଘୁପତି, ରାମ ପଦ ବୃଦ୍ଧାଙ୍ଗୁଠି ପରା ରଖି ରଘୁପତି, ଗୁଣ ଚଢ଼ାଇ ଭେଟନ୍ତି ଗୁରୁ ସ୍ମରିଲେ। ରାମ ହସ୍ତେ ଅଜଗବ ଡାକିଲା ରଖ ରାଘବ, ରାମ ହସ୍ତେ ଅଜଗବ ଡାକିଲା ରଖ ରାଘବ, ପରମ ଦୁଃଖ ଲେଖବ ଆଜଠୁ ବୋଲେ। ସାୟକ ବିନ୍ଧିଣ ପ୍ରଭୁ ଶ୍ରୀ ରଘୁ ନନ୍ଦନ ସଙ୍ଗେ ସଙ୍ଗେ ଟାଣି ଦେଲେ ଆକର୍ଣ୍ଣ ପର୍ଯ୍ୟନ୍ତ ଧନ ଭଗନ ହେଲା, ଶ୍ମଶାନେ ପ୍ରଳୟ ଶବ୍ଦ ହେଲା ଧନ। ନୃପତିଏ ହତ ଜ୍ଞାନ ହୋଇ ପଳାଇଲେ, ସ୍ୱର୍ଗରେ ଦେବତା ମାନେ ସ୍ତକିତ ହୋଇଲେ, ଶୃଙ୍ଗ ଗଲା ଝଡ଼ି ପାତାଳେ ବାସୁକି ଗଲା ଥରି, ଶୃଙ୍ଗ ଗଲା।
ଜନକ ରାଜନ ଦେଖି ହୋଇ ଫୁଟିଲା କଷଣ ବୋଲି ହୋଇଲେ ଆନନ୍ଦ। ତୁମ୍ଭ କରୁଣାରୁ ମୁନି ଧନୁ ଭଗ୍ନ ହେଲା, ଏ କଥା ହୋଇବ ବୋଲି ମନେ ମୋର ନଥିଲା। ସାକ୍ଷାତରେ ନାରାୟଣ ପରବ୍ରହ୍ମ ଏହି, ଏ କଥା ନାରଦ ମତେ ପୂର୍ବେ ଥିଲେ କହି। ଅଯୋଧ୍ୟାକୁ ଦୂତ ଦେବି ଦଶରଥ ପ୍ରତି, ଆଜ୍ଞା ଦିଅ ମୁନି ମଣି ବସିବି ଗତି।
ସେ କଥାରେ ବିଶ୍ୱାମିତ୍ର ସନବତ ଦେଲେ, ଦଶରଥ ମହାରାଜା ଥିବେ ଅପେକ୍ଷାରେ। ଅଯୋଧ୍ୟାକୁ ଦୂତ ଦିଅ ଦଶରଥ ପ୍ରତି, ଆସିଲେ ବିବାହ କାର୍ଯ୍ୟ କରିବାର ପ୍ରତି।
ମହାମନ୍ତ୍ରୀ, ଅଯୋଧ୍ୟା ରାଜ୍ୟକୁ ଦୂତକୁ ପଠାଅ।
ଆଜ୍ଞା। ଆଜ୍ଞା।
ରାଜା ଦଶରଥ ଆସିଲେ ବିବାହ କାର୍ଯ୍ୟ କରିବା ସମ୍ପୂର୍ଣ୍ଣ।
ଆଜ୍ଞା, ତମାଦେଶ ଶିରୋଧାର୍ଯ୍ୟ।
ଆସ।